ଔଷଧ ପରେ ଇଲେକ୍ଟ୍ରୋନିକ୍ସ ଉପରେ ଟାରିଫ୍। ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଚିପ୍ ଗଣି ଗଣି ଲଗାଇବେ ଟାରିଫ୍। ଇଲେକ୍ଟ୍ରୋନିକ୍ସ ଉପରେ ଟାରିଫ୍ କଷିବେ ଟ୍ରମ୍ପ। ଫାର୍ମା ପରେ ଏବେ ବିଦେଶୀ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକରେ ଟାରିଫ୍ ଲଗାଇବାକୁ ବିଚାର କରୁଛନ୍ତି ଟ୍ରମ୍ପ। ଡିଭାଇସ୍‌ରେ ଲାଗିଥିବା ଚିପ୍ ସଂଖ୍ୟା ଆଧାରରେ ଏହି ଟାରିଫ୍ ଲାଗିପାରେ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି କମ୍ପାନୀଗୁଡ଼ିକ ନିଜ ନିଜର ଉତ୍ପାଦନ ୟୁନିଟ୍ଗୁଡ଼ିକୁ ଆମେରିକାକୁ ସ୍ଥାନାନ୍ତର କରନ୍ତୁ। ପ୍ରଡକ୍ଟରେ ବ୍ୟବହୃତ ହେଉଥିବା ଚିପ୍ କଣ୍ଟେଣ୍ଟର ମୋଟ ମୂଲ୍ୟର 1% ସମତୁଲ୍ୟ ଟାରିଫ୍ ଲଗାଯାଇପାରେ। ସେପଟେ ହ୍ୱାଇଟ୍ ହାଉସ୍ ମୁଖପାତ୍ର କୁଶ ଦେଶାଇ କହିଛନ୍ତି ଯେ ସେମି କଣ୍ଡକ୍ଟର ପ୍ରଡକ୍ଟଗୁଡ଼ିକ ପାଇଁ ଆମେରିକା ବିଦେଶୀ ଆମଦାନୀ ଉପରେ ନିର୍ଭର କରିପାରିବ ନାହିଁ। ଏହା ଆମର ଜାତୀୟ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ଜରୁରୀ। ଯଦି ଟ୍ରମ୍ପ ପ୍ରଶାସନ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରେ, ତେବେ ବିଭିନ୍ନ ପ୍ରକାର ଖାଉଟି ଉତ୍ପାଦ ଯେପରି ଚିପ୍ ଭିତ୍ତିକ ଟୁଥବ୍ରଶ ଠାରୁ ଆରମ୍ଭ କରି ଲ୍ୟାପଟପ୍ ପର୍ଯ୍ୟନ୍ତ ସବୁ କିଛି ଉପରେ ପ୍ରଭାବ ପଡ଼ିବ। ଏସବୁ ମହଙ୍ଗା ହୋଇଯିବ। ଫଳରେ ଆମେରିକାରେ ମୁଦ୍ରାସ୍ଫୀତି କ୍ଷିପ୍ର ଭାବରେ ବଢ଼ି ଚାଲିବ। ଆମେରିକାନ ଏଣ୍ଟରପ୍ରାଇଜେସ୍ ଇନଷ୍ଟିଚ୍ୟୁଟ୍ ଅର୍ଥନୀତିଜ୍ଞ ମାଇକେଲ ଷ୍ଟୁନ୍ କହିଛନ୍ତି, ଆମେରିକାରେ ମୁଦ୍ରାସ୍ଫୀତି ଏକ ବଡ଼ ଚିନ୍ତା ଭାବେ ଉଭା ହୋଇଛି। ଏହା ଫେଡେରାଲ ରିଜର୍ଭର ଲକ୍ଷ୍ୟ ଉପରେ ଅଛି ଏବଂ ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଚିପ୍ ସଂଖ୍ୟା ଆଧାରରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଟାରିଫ୍ ଲଗାଇବା ଦ୍ୱାରା ଉପଭୋକ୍ତାଙ୍କ ସାମଗ୍ରୀ ଦର ବଢ଼ି ଚାଲିବ। ଫେଡେରାଲ ରିଜର୍ଭର ମୁଦ୍ରାସ୍ଫୀତି ଟାର୍ଗେଟ ରହିଛି 2%। ଟ୍ରମ୍ପ ପ୍ରଶାସନ ଯଦି ବିଦେଶୀ ଇଲେକ୍ଟ୍ରୋନିକ୍ସ ଉପରେ ଟାରିଫ୍ ଲଗାଏ, ତେବେ ଘରୋଇ ବଜାରରେ ଉତ୍ପାଦିତ ସାମଗ୍ରୀ ବି ମହଙ୍ଗା ହେବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଶୁକ୍ରବାର ବ୍ରାଣ୍ଡେଡ୍ ତଥା ପେଟେଣ୍ଟଯୁକ୍ତ ଔଷଧରେ ସିଧା 100% ଶୁଳ୍କ ଲଗାଇଛନ୍ତି, ଯାହାକି ଆସନ୍ତା ମାସ 1 ତାରିଖରୁ ଲାଗୁ ହେବ। ଯଦିଓ ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, ତଥାପି ଚିନ୍ତାରେ ରହିଛନ୍ତି ଘରୋଇ ଔଷଧ ନିର୍ମାତା। ଭାରତ ଆମେରିକାକୁ ଅଧିକ ଜେନେରିକ୍ ଔଷଧ ରପ୍ତାନୀ କରିଥାଏ। ଏଭଳି କ୍ଷେତ୍ରରେ କମ୍ପାନୀଗୁଡ଼ିକର ଭୟ ରହିଛି ଯେ ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ ହୋଇପାରେ ଜେନେରିକ୍ ଔଷଧ। Bureau report, Argus digital.